ମନ୍ଦିର ହେଉ ବା ଯେକୌଣସି ସ୍ଥାନରେ ହେଉ, ଦେବାଦେବୀମାନଙ୍କୁ ପ୍ରଣାମ କରିବା ସମୟରେ ଯଦି ଏହି ବିଷୟ ପ୍ରତି ଆପଣ ଧ୍ୟାନ ଦିଅନ୍ତି, ତେବେ ଆପଣଙ୍କ ପ୍ରଣାମ ସଫଳ ହୋଇଥାଏ ଏବଂ ଆପଣ ଭଗବାନଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ତେବେ ବିଷୟଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଯେଉଁ ମନ୍ଦିରରେ ଯେଉଁ ମୂର୍ତ୍ତି ସ୍ଥାପନ ହୋଇଥାଏ, ତାହାର ବିପରୀତ ଦିଗରେ ପ୍ରଣାମ କରିବା ଆବଶ୍ୟକ। ଆପଣମାନେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତେବେ ସଦାସର୍ବଦା ତାଙ୍କୁ ବାମ ପଟେ ହିଁ ପ୍ରଣାମ କରିବେ, ନମସ୍କାର କରିବେ। ଏହା କରିବା ଦ୍ୱାରା ଆପଣମାନେ ଯାହା ଇଚ୍ଛା କରିଥାନ୍ତି ତାହା ପାଇଥାନ୍ତି। ଏ ବିଷୟଟି ନିଶ୍ଚିତ ରୂପେ ଧ୍ୟାନରେ ରଖିବେ। ବିଷ୍ଣୁଙ୍କ ମୂର୍ତ୍ତି, ନାରାୟଣଙ୍କ ମୂର୍ତ୍ତି ମଧ୍ୟ ଆପଣ ବାମ ପଟେ ହିଁ ନମସ୍କାର କରିବେ, ମାନେ ମୂର୍ତ୍ତିର ବାମ ପଟେ ଆପଣ ରହିକି ହିଁ ନମସ୍କାର କରିବେ। ଶିବଙ୍କୁ ନମସ୍କାର କରିବା ସମୟରେ ଦକ୍ଷିଣ ପାଖରେ ରହି ନମସ୍କାର କରିବେ। ଆପଣ ଯଦି କୌଣସି ସମୟରେ କୌଣସି ଦେବାଦେବୀଙ୍କୁ ମନେ ମନେ ବା ଯେକୌଣସି ଭାବରେ ପ୍ରଣାମ କରିବାକୁ ଚାହୁଁଛନ୍ତି, ତେବେ ସର୍ବଦା ଉତ୍ତର ଦିଗକୁ ମୁହଁ କରି ନମସ୍କାର କରିବେ ବା ପ୍ରଣାମ କରିବେ, ତେବେ ଆପଣମାନଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ଗଣେଶଙ୍କୁ ନମସ୍କାର କରିବା ସମୟରେ ସମ୍ମୁଖରେ ନମସ୍କାର କରିବେ। ହନୁମାନଙ୍କୁ ଦକ୍ଷିଣ ପଟରେ ଠିଆ ହୋଇ ନମସ୍କାର କରିବେ ବା ପ୍ରଣାମ କରିବେ। ହନୁମାନଙ୍କୁ ପ୍ରଣାମ କରିବା ସମୟରେ ସଦାସର୍ବଦା ଧ୍ୟାନ ରଖିବେ ଯେପରି ଆପଣ ଦକ୍ଷିଣ ପାଖରେ ରୁହନ୍ତି, ମାନେ ଡାହାଣ ପଟେ ଆପଣ ରହିକି ପ୍ରଣାମ କରିବେ। ଯେକୌଣସି ପୀଠରେ ଦେବତାଙ୍କୁ ଉତ୍ତର ଦିଗକୁ ମୁହଁ କରି ନମସ୍କାର କଲେ ମନୋକାମନା ପୂର୍ଣ୍ଣ ହୋଇଥାଏ। ଯଦି ଆପଣ ଏପରି ନ କରନ୍ତି, ତେବେ ନମସ୍କାର ସବୁ ନିଷ୍ଫଳ ହୋଇଥାଏ, ତାର ଫଳ ମିଳିନଥାଏ ବା ଖୁବ୍ କମ୍ ମିଳିଥାଏ। ତେଣୁ ନମସ୍କାର କରିବା ସମୟରେ ଏହି କେତୋଟି ଦିଗ ପ୍ରତି ନିଶ୍ଚିତ ରୂପେ ଧ୍ୟାନ ଦିଅନ୍ତୁ, ପ୍ରଣାମଟି ସଫଳ ହୋଇଥାଏ। ଦେଖିବାକୁ ଗଲେ ତ ଭଗବାନଙ୍କୁ ଯେକୌଣସି ସ୍ଥାନରେ ଯେକୌଣସି ଭାବରେ ଆପଣ ପ୍ରଣାମ କରିପାରିବେ ଏବଂ ଭଗବାନ ମଧ୍ୟ ଶୁଣିବେ, କାରଣ ସିଏ ପିମ୍ପୁଡ଼ିର ପଦଧ୍ୱନି ମଧ୍ୟ ଶୁଣନ୍ତି। କିନ୍ତୁ ତଥାପି ଯାହା ପୂର୍ବରୁ ମହାପୁରୁଷମାନେ ନିୟମ ବନାଇଛନ୍ତି, ତାକୁ ଯଦି ଆପଣ ପାଳନ କରନ୍ତି, ନିଶ୍ଚିତ ରୂପେ ଆପଣମାନଙ୍କର ମଙ୍ଗଳ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ଭିଡ଼ିଓଟିକୁ ସେୟାର କରନ୍ତୁ।